ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିର୍ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଜୟ ମା ସରସ୍ୱତୀ ଦେବ୍ୟୈ ନମଃ। ଯେନ୍ତା ହିଁ ପ୍ରକୃତିର ପରିବର୍ତ୍ତନ ହେସି, ଶୀତ ଋତୁ ଯାଇକରି ବସନ୍ତ ଋତୁର ଆଗମନ ହେସି, ଜୀବ ଜଗତନେ ଆନନ୍ଦ ଉଲ୍ଲାସ ଭରି ଉଠସି। ଆଉ ସେଥିର୍ଲାଗି ତ କହେସନ୍ ବସନ୍ତ ଋତୁକେ ଋତୁରାଜ ବୋଲିକରି। ଆଉ ଇ ବସନ୍ତ ଋତୁରେ ମା ସରସ୍ୱତୀ, ବାଗଦେବୀ, ବୀଣାବାଦିନୀ ମା ଶାରଦା ଆବିର୍ଭାବ ହେଇଛନ୍। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ଆବିର୍ଭାବ ହେଇଛନ୍। ତେବେ ଚାଲୁନ୍ ଦେଖମା ଇତାର ପଛରେ କାଣା ରହିଛେ ପୌରାଣିକ ତଥ୍ୟ। ଆପଣମାନେ ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦିଅନ୍। ଆଗକେ ସବୁ ତିହାର ବାହାର ଆଉ ଧର୍ମ ବିଷୟରେ ଜାଣିପାରବେ ମୋର୍ ଭିଡ଼ିଓ ଦେଖିକିନା। ସୃଷ୍ଟିର ଆରମ୍ଭରେ ବ୍ରହ୍ମା ମନୁଷ୍ୟର ରଚନା କଲେ, ବାକି ତାଙ୍କର ନିଜର ସୃଷ୍ଟିରେ ସେ ସନ୍ତୁଷ୍ଟ ନାଇଁ ଥାଇ। ତାଙ୍କୁ ଲାଗୁଥିଲା କି କେନ କାଣା ଗୁଟେ କମି ରହିଯାଇଛେ। ସେଥିର୍ଲାଗି ସବୁବେଳେ ଚାରିଆଡ଼େ ଖାଲି ମୌନ ହିଁ ମୌନ। ତ ସେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ସେ ତ ସୃଷ୍ଟି ରଚନା କରିଦେଲେ, ବାକି ତାଙ୍କ ସୃଷ୍ଟିରେ କାଣା ଗୋଟେ କମି ରହିଯାଇଛେ ଯେ ଚାରିଆଡ଼େ ଖାଲି ନୀରବ, ସମସ୍ତେ ପୁରା ଚୁପଚାପ ହେଇକିରି ରହିଛନ୍। ତ ବ୍ରହ୍ମା ଆଉ ବିଷ୍ଣୁ କାଣା କଲେ କି ମା ଆଦିଶକ୍ତି ଦୁର୍ଗାଙ୍କୁ ପ୍ରାର୍ଥନା କଲେ। ତ ଦୁର୍ଗା ସାଙ୍ଗେ ସାଙ୍ଗେ ସେଠାନେ ଆସିକିନା ଆବିର୍ଭୂତ ହେଲେ। ଆଉ ଦୁର୍ଗାଙ୍କୁ କାଣା କଲେ ନା ବ୍ରହ୍ମା ବିଷ୍ଣୁ ସବୁ ତାଙ୍କର ଅସୁବିଧା ବାବଦରେ ଜଣାଲେ। ତ ସାଙ୍ଗେ ସାଙ୍ଗେ ଦୁର୍ଗାଙ୍କ ଶରୀରରୁ ଗୋଟେ ତେଜଟେ ସୃଷ୍ଟି ହେଲେ। ତା ପଛେ ଟିକେ ସମୟ ପରେ ସେଇ ତେଜ ଗୋଟେ ଦିବ୍ୟ ନାରୀ ରୂପରେ ପାଲଟି ଗଲେ। ଚତୁର୍ଭୁଜା ସ୍ତ୍ରୀ ହେଇଗଲେ ସେ। ତାଙ୍କର ଗୋଟେ ହାତରେ ଥିଲା ବୀଣା, ଆଉ ଗୋଟେ ହାତରେ ଥିଲା ବରମୁଦ୍ରା, ଆଉ ଗୋଟେ ହାତରେ ପୁସ୍ତକ, ଆଉ ଗୋଟେ ହାତରେ ଥିଲା ମାଲା। ଏହି ଦେବୀ ପ୍ରକଟ ହେବା ମାତ୍ରେ ବୀଣାର ମଧୁର ନାଦ ସବୁଆଡ଼େ ଶୁଭିଲା ଆଉ ସଂସାର ସବୁ ଜୀବ ଜଗତରେ ବାଣୀ ପ୍ରାପ୍ତ ହେଲା। ତ ସମସ୍ତଙ୍କର ଆବାଜ ବାହାରିଲା, ସଂସାରରେ ଧ୍ୱନି ସୃଷ୍ଟି ହେଲା। ଆଉ ସବୁ ଦେବୀ ଦେବତା ମାନେ ତାଙ୍କୁ ଧ୍ୱନିର, ଆମର ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ବୋଲିକିନା କହିଲେ। ତ ମା ଦୁର୍ଗା ବ୍ରହ୍ମାଙ୍କୁ କହିଲେ ଯେ ତାଙ୍କ ଶରୀରରୁ ଯେନ୍ ସ୍ତ୍ରୀଟା ସୃଷ୍ଟି ହେଇଛନ୍, ସିଏ ହଉଛନ୍ ବ୍ରହ୍ମାଙ୍କର ଶକ୍ତି। ଯେନ୍ତା ଶିବଙ୍କର ଶକ୍ତି ପାର୍ବତୀ ଆଉ ବିଷ୍ଣୁଙ୍କର ଶକ୍ତି ହଉଛନ୍ ଲକ୍ଷ୍ମୀ, ସେନ୍ତା ବ୍ରହ୍ମାଙ୍କର ଶକ୍ତି ହଉଛନ୍ ସରସ୍ୱତୀ। ତାପରେ ଇଟା କହିକିନା ମା ସେଠାନୁ ଅନ୍ତର୍ଧ୍ୟାନ ହେଇଗଲେ। ତା ପରଠୁ ମାର ସରସ୍ୱତୀଙ୍କୁ ବୀଣାବାଦିନୀ, ବାଗଦେବୀ, ଶାରଦା ଏନ୍ତା ସବୁ ନାମରେ ପୂଜା କରାଯାଏସି। ମା ବିଦ୍ୟା ଆଉ ବୁଦ୍ଧି ପ୍ରଦାନ କରସନ୍। ସଙ୍ଗୀତ ଓ କଳାର ଦେବୀ ରୂପେ ମଧ୍ୟ ମାଙ୍କେ ମନାଯାଏସି। ମା ଯେନ୍ ଦିନ ଆବିର୍ଭୂତ ହୋଇଥିଲେ, ସେଦିନ ହଉଛେ ବସନ୍ତ ପଞ୍ଚମୀ ଥିଲା। ଏଣୁ ମାଘ ପଞ୍ଚମୀ, ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀକେ ମା ସରସ୍ୱତୀଙ୍କର ଜନ୍ମଦିନ ରୂପେ ପାଳନ କରାଯାଏସି। ଏହା ବିଦ୍ୟାର୍ଥୀମାନଙ୍କର ଲାଗି ଗୋଟେ ଖାସ୍ ଦିନ ଆଏ। ଏଥିର୍ ଲାଗି ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଧୁମଧାମରେ ପାଳନ କରାଯାଏସି ସରସ୍ବତୀ ପୂଜା। ଆଉ ସରସ୍ବତୀ ପୂଜା ଦିନ ଛୁଆମାନଙ୍କର ଖଡ଼ି ବି ଛୁଆଁ ପ୍ରଥା ଗୋଟେ ରହିଆସିଛେ। ବିଶ୍ୱାସ ଅଛି ଯେ ଏହି ଦିନ ପାଠ ଆରମ୍ଭ କଲେ ମା ବହୁତ ଜ୍ଞାନୀ କରସନ୍ ଛୁଆମାନଙ୍କୁ। ଆହୁରି କଥା ବିଶ୍ୱାସ ରହିଛେ ଯେ ଶ୍ରୀକୃଷ୍ଣ ଯେତେବେଳେ ବଇଁଶୀ ବଜାଲେ, ତାଙ୍କର ବଇଁଶୀ ନାଇଁ ବାଜଲା, ତ ସେ ମା ସରସ୍ୱତୀଙ୍କୁ ଆରାଧନା କଲେ। ତାପରେ ବଇଁଶୀ ବାଜି ଉଠିଲା। ତାପରେ ସମସ୍ତେ ବଇଁଶୀର ଦିବାନା ବନିଗଲେ। ଆହୁରି ବି କଥା ଅଛି ଯେ ତ୍ରେତା ଯୁଗରେ ରାବଣ ଯେତେବେଳେ ସୀତାଙ୍କୁ ହରଣ କରିନେଲା, ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜିକିରି ଯାଇକିରି ଗୋଟେ ଦଣ୍ଡକା ଅରଣ୍ୟରେ ପହଞ୍ଚିଲେ। ଆଉ ସେନ ଶବରୀର କୁଡ଼ିଆ ଥିଲା। ତ ଶବରୀ ରାମ ଲକ୍ଷ୍ମଣକେ ଦେଖିକିନା ଖୁସି ହେଇକିନା ସେ ବୁର କୁଳିକେ କାଣା କଲା ନା, ଖଟା ଅଛି କି ମିଠା ଅଛି, ସେ ତାର ପ୍ରଭୁକେ ଭଲ ମିଠା କୁଳି ମାନେ ବାଛି ବାଛିକିରି ଦେବା ବୋଲି ସେ ଖାଇ ଖାଇକିନା ଅଇଁଠା କରି କରିକିନା ଯେନ୍ କୁଳି ମିଠା ଲାଗୁଥିଲା, ସେ ରାମକୁ ଖାଇବାକୁ ଦେଉଥିଲା। ଆଉ ସେଦିନ ବି ଥିଲା ଆମର ବସନ୍ତ ପଞ୍ଚମୀ। ସେଥିର୍ଲାଗି ଆମର ବିଶ୍ୱାସ ରହିଛି ଯେ ବସନ୍ତ ପଞ୍ଚମୀ ଦିନ ହିଁ ପହିଲା କିନା ବରକୋଳି ଭୋଗ ଲଗାଯାଏସି। ମା ସରସ୍ୱତୀ ହେଉଛନ୍ ହଂସବାହିନୀ। ତାଙ୍କର ଧଳା ରଙ୍ଗ ବହୁତ ପସନ୍ଦ ଆଏ।
ତ ଆପଣମାନଙ୍କର ଉପରେ, ସମସ୍ତଙ୍କର ଉପରେ ମା ସରସ୍ୱତୀଙ୍କର କୃପା ବନି ରହୁ। ମା ସରସ୍ୱତୀ ଆପଣମାନଙ୍କୁ ଆଶୀର୍ବାଦ କରୁନ୍। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେନ୍ତା ଲାଗଲା? ଆପଣମାନେ ଯଦି ସରସ୍ୱତୀ ମାଙ୍କେ ବିଶ୍ୱାସ କରୁଛନ୍, କମେଣ୍ଟରେ ଜୟ ମା ସରସ୍ୱତୀ ଲେଖୁନ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗଲା ତ ଲାଇକ୍ କରୁନ୍, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆଉ ଫେର୍ ଥରେ ଏନ୍ତା ନୂଆ ଭିଡ଼ିଓ ନେଇକିରି ଆଣିବି ଆସମି। ଧନ୍ୟବାଦ।